6 ମାସର ରେକର୍ଡ। ସର୍ବୋଚ୍ଚ ସ୍ତରରେ ପାଇକାରୀ ମୁଦ୍ରାସ୍ଫୀତି। ଖୁଚୁରା ମୁଦ୍ରାସ୍ଫୀତି 6.30 ପ୍ରତିଶତକୁ ବୃଦ୍ଧି। ଅର୍ଥନୀତି ବିଗାଡୁଛି ଅହେତୁକ ତେଲ ଦର ବୃଦ୍ଧି। ଦେଶର ଅର୍ଥନୀତି ତଳମୁହାଁ ହୋଇଥିବା ବେଳେ 6 ମାସର ରେକର୍ଡ ଭାଙ୍ଗିଛି ପାଇକାରୀ ମୁଦ୍ରାସ୍ଫୀତି। ମେ ମାସରେ ସର୍ବକାଳୀନ 12.94 ପ୍ରତିଶତରେ ପହଞ୍ଚିଛି। ଗତବର୍ଷ ମେ ମାସରେ ପାଇକାରୀ ମୁଦ୍ରାସ୍ଫୀତି ହାର -3.37% ଥିଲା। ଅତ୍ୟାବଶ୍ୟକ ସାମଗ୍ରୀ ମୂଲ୍ୟ ଆକାଶ ଛୁଆଁ ହୋଇଥିବା ବେଳେ ଏହାର ପ୍ରଭାବ ଦେଶର ଅର୍ଥନୀତି ଉପରେ ପଡ଼ିବ ବୋଲି କହିଛନ୍ତି ଅର୍ଥନୀତିଜ୍ଞ। ଅନ୍ୟପକ୍ଷରେ ଖୁଚୁରା ମୁଦ୍ରାସ୍ଫୀତି ହାର ଏପ୍ରିଲ ତୁଳନାରେ 1.96 ପ୍ରତିଶତରୁ ବଢ଼ି 5.01 ପ୍ରତିଶତରେ ପହଞ୍ଚିଛି।
ତେଲରେ ପାଖାପାଖି 58 ଟୁ 60% ହେଉଛି ଟିକସ, ରେଷ୍ଟ ହେଉଛି ଆପଣଙ୍କର ଆକ୍ଚୁଆଲ୍ ପ୍ରାଇସ୍। ତେଣୁ ସେ ଯଦି ଟିକସ ଆପଣ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଯଦି ତା ଉପରେ ଧ୍ୟାନ ଦେବେ, ତେଣୁ ପ୍ରାଇସ୍ ଯଦି କିଛି କମିବ, ଦେନ୍ ମେ ବି ଏସବୁ ଇନଫ୍ଲେସନ୍ ଟିକେ କମିପାରେ। ବଟ୍ ତା ସହିତ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବି ତୀକ୍ଷ୍ଣ ନଜର ରଖିଛନ୍ତି। ଯଦି ଇଣ୍ଟରେଷ୍ଟ ରେଟ୍ ଆପଣଙ୍କର ଯଦି ଇନଫ୍ଲେସନ୍ ବଢ଼ିବ, ଦେନ୍ ଇଣ୍ଟରେଷ୍ଟ ରେଟ୍ ବି ଆଗକୁ ବଢ଼ିବା ପାଇଁ ସେମାନେ ବାଧ୍ୟ ହେବେ। ତେଣୁ ଇଣ୍ଟରେଷ୍ଟ ରେଟ୍ ଯେତେବେଳେ ବଢ଼ିବ, ତେଣୁ ସେତେବେଳେ କ'ଣ ହେବ ନା ଇକୋନୋମି ଉପରେ ଗୋଟେ ନକାରାତ୍ମକ ପ୍ରଭାବ ପଡ଼ିବ, କାରଣ ଯଦି ବୋରୋଇଂ କଷ୍ଟ ସେଇଟା ବି ଆହୁରି ଅଧିକା ଅଧିକା ହେଇଯିବ।
ପେଟ୍ରୋଲ ଦର, ଡିଜେଲ ଦର 100 ଟଙ୍କା ଉପରୁ ଟପିଗଲାଣି, କର କମୁନି ଏବଂ ସେ ରିଟେଲ ଇନଫ୍ଲେସନ୍ ଆହୁରି ବଢ଼ିବ। ଆଗାମୀ ଦିନରେ ପିଆଜ ଦର, ଡାଲି ଦର, ତେଲ ଦର, ଏ ଦର ବଢ଼ିବା ସହିତ ଆମର ନିଶ୍ଚିତ ଭାବରେ ମୁଦ୍ରାସ୍ଫୀତି ବଢ଼ିବ ଏବଂ ଏଥିରେ ଗରିବ ଲୋକ ଅତି କ୍ଷତିଗ୍ରସ୍ତ ହେବେ।
ମେ ମାସରେ ଇନ୍ଧନ ଓ ଶକ୍ତି ମୂଲ୍ୟରେ 37.6% ବୃଦ୍ଧି ଘଟିଥିବା ବେଳେ ଉତ୍ପାଦିତ ସାମଗ୍ରୀର ମୂଲ୍ୟ 10.8% ବଢ଼ିଛି। ଏହି ଧାରା ଆହୁରି କିଛି ମାସ ପର୍ଯ୍ୟନ୍ତ ବଢ଼ି ଚାଲିବ ବୋଲି ଅନୁମାନ କରାଯାଉଛି। ଏଭଳି ସ୍ଥିତିରେ ମୁଦ୍ରାସ୍ଫୀତିକୁ ନିୟନ୍ତ୍ରଣ କରିବା ଭାରତୀୟ ରିଜର୍ଭ ବ୍ୟାଙ୍କ ପାଇଁ ବଡ଼ ଦାୟିତ୍ୱ ପାଲଟିଛି। କେନ୍ଦ୍ର ସରକାରଙ୍କ ଅତ୍ୟାବଶ୍ୟକ ସାମଗ୍ରୀ ଆକ୍ଟରୁ ବିଭିନ୍ନ ଜିନିଷକୁ ବାଦ୍ ଦେବା, ମଧ୍ୟବିତ୍ତଙ୍କ ଟଙ୍କାରେ ବ୍ୟବସାୟୀଙ୍କୁ ପୋଷିବା ନୀତି ନିହାତି ଚିନ୍ତାଜନକ ବୋଲି କହିଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ।
କେନ୍ଦ୍ର ସରକାରଙ୍କର ସମସ୍ତ ଅବ୍ୟବସ୍ଥା ପାଇଁ ଆଜି ରାସ୍ତାରେ ଖାଉଟି ହନ୍ତସନ୍ତ ଏବଂ ଇନଫ୍ଲେସନର ବଡ଼ ପ୍ରଭାବ ପଡ଼ିବ ରାଜ୍ୟ ସରକାରଙ୍କର ଯୋଜନା ଉପରେ। ରାଜ୍ୟ ସରକାର ହେଉ ବା କେନ୍ଦ୍ର ସରକାର ହେଉ, ତାଙ୍କ ଯୋଜନା ଉପରେ ମଧ୍ୟ ଏହାର ପ୍ରଭାବ ଅଛି ଏବଂ ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କର ଦରଦାମ ବୃଦ୍ଧି ସହିତ ତା ବହୁତ ବଡ଼ ଖରାପ କୁପ୍ରଭାବ ପଡ଼ିବ ଲୋକମାନଙ୍କ ଉପରେ। ଏଥିରେ କିଛି ଭାବିବାର ନାହିଁ।
ପନିପରିବା, ଗ୍ରୋସରୀ, ତେଲ ଭଳି ଅତ୍ୟାବଶ୍ୟକ ସାମଗ୍ରୀର ଅହେତୁକ ଦର ବୃଦ୍ଧି କରୋନା କଷ୍ଟଠାରୁ ବଳିଯାଇଥିବା ବେଳେ ତୁରନ୍ତ କେନ୍ଦ୍ର ସରକାର ସମାଧାନର ସୂତ୍ର ବାହାର କରିବାର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମେନଙ୍କ ସହିତ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।